ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଗନର ବିଦ୍ରୋହ ଓ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା କଲେ ଦୁଇ ରାଷ୍ଟ୍ର ମୁଖ୍ୟ। ଦ୍ୱିପାକ୍ଷିକ ସହଭାଗିତାକୁ ମଜବୁତ କରିବାକୁ ନେଇ ବି ହେଲା ଚର୍ଚ୍ଚା। ମଣିପୁର ଇମ୍ଫାଲରେ ହାଇ ଭୋଲ୍ଟେଜ ଡ୍ରାମା। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ପତ୍ର ପଢି ଶୁଣାଯିବା ବେଳେ ବିରୋଧ କରି ଚିରିଦେଲେ ସମର୍ଥକ। ପରେ ଇସ୍ତଫା ଦେଉନଥିବା ସ୍ପଷ୍ଟ କଲେ ବୀରେନ। ଏପଟେ ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ଭେଟିଲେ ରାହୁଲ। ଉତ୍ତର ଭାରତରେ ଭୟ ବଢ଼ାଉଛି ବର୍ଷା ବିତ୍ପାତ। ଗୁଜରାଟରେ ଉଛୁଳୁଛି ତାପି ନଦୀ। ଦକ୍ଷିଣ ଗୁଜରାଟ ଓ ସୌରାଷ୍ଟ୍ର ଅଞ୍ଚଳ ଜଳମଗ୍ନ। ଉତ୍ତରପ୍ରଦେଶରେ ମଧ୍ୟ ମୌସୁମୀ ବର୍ଷାରେ ବଢ଼ିଲା ଗଙ୍ଗା, ଯମୁନା ଓ ସରୟୁର ଜଳସ୍ତର। ବିହାରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଅସମ୍ଭବ ନୀରବତାକୁ ନେଇ ତେଜୁଛି ଅସନ୍ତୋଷ। ଖୋଲିବା ଦାବିରେ ହାଇକୋର୍ଟ ଗଲା ବିଜେପି। ସରକାର ଡରୁଛନ୍ତି କାହିଁକି ବୋଲି କଂଗ୍ରେସର ପ୍ରଶ୍ନ। ଆଇନ ମନ୍ତ୍ରୀଙ୍କର ଠାକୁରଙ୍କ ଇଚ୍ଛା ମନ୍ତବ୍ୟକୁ ସେବାୟତଙ୍କ ବିରୋଧ। 5ଟି ସଚିବଙ୍କ ପାଇଁ ବିଜେଡି ନେତା ଢାଲ ସାଜିବାକୁ ନେଇ ତେଜିଲା ରାଜନୀତି। ସ୍ୱାଭିମାନ ନଥିବା କହି ବର୍ଷିଲା ବିଜେପି। କଂଗ୍ରେସ କହିଲା ଟିକେଟ ଭୟ। ସେପଟେ ଭର୍ତ୍ତୃହରିଙ୍କ ଗୁମାସ୍ତା ମନ୍ତବ୍ୟ ପରେ ଅବ୍ୟାପାରରେ ବ୍ୟାପାର ମନ୍ତବ୍ୟକୁ ନେଇ ଚର୍ଚ୍ଚା। ପାରଳାଖେମୁଣ୍ଡି ପୂର୍ବତନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ଓ ରୋଷେୟାଙ୍କ ନାଁରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। ଆସନ୍ତା 7ରେ ହାଜର ହେବାକୁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। କରୋନା ବେଳେ ଓଟିଭି ସୋସିଆଲ ମିଡିଆରେ ଭାଇରାଲ ଅଡିଓ ପୋଷ୍ଟ ମାମଲା। ଓଟିଭି ଇନପୁଟ ଏଡିଟରଙ୍କ ବିରୁଦ୍ଧରେ ଅପରାଧିକ ମାମଲାକୁ ଖାରଜ କଲେ ହାଇକୋର୍ଟ। କହିଲେ ମାମଲା ପ୍ରେସ୍ ସ୍ୱାଧୀନତା ଉପରେ ପକାଇବ ନକାରାତ୍ମକ ପ୍ରଭାବ। ରାୟକୁ ପ୍ରେସ୍ର ବିଜୟ କହିଲେ ବରିଷ୍ଠ ସାମ୍ବାଦିକ। ଏବଂ ସରିଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ଲୀଳାଖେଳା। ରଥ ଉପରେ ସମ୍ପନ୍ନ ହେଉଛି ତିନି ଠାକୁରଙ୍କର ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯାଉଛି 9ଟି ଅଧର ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।